ଅଲ୍ ଓଡ଼ିଶା ଜିପିଏଲଏଫ କର୍ମୀ ସଂଘ ଡାକରାରେ ଓଡ଼ିଶାର 30ଟି ଜିଲ୍ଲାର 314ଟି ବ୍ଲକରେ କାର୍ଯ୍ୟରତ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆଜିଠାରୁ ପ୍ରତ୍ୟେକ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ବେଳେ, ଅନୁରୂପ ଭାବରେ ନୀଳଗିରି ବ୍ଲକର 25 ଗୋଟି ପଞ୍ଚାୟତର ସମସ୍ତ ଜିପିଏଲଏଫ କର୍ମୀ ଓଏଲ୍ଏମ୍ ଅଫିସରେ ତାଲା ପକାଇ ନୀଳଗିରି ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। 2012 ମସିହାରୁ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ପୂର୍ବ ସରକାରଙ୍କ ପୂର୍ବରୁ ପ୍ରଦାନ କରାଯାଉଥିବା ସ୍ଥାୟୀ ପାରିଶ୍ରମିକକୁ ବର୍ତ୍ତମାନର ରାଜ୍ୟ ସରକାର କାର୍ଯ୍ୟକାରୀ କରିବା ସହିତ ନୂତନ କରି କାର୍ଯ୍ୟକାରୀ କରିଥିବା ପାରିଶ୍ରମିକ ଉଚ୍ଛେଦ କରିବାକୁ ଦାବି କରିଛନ୍ତି।
ଏଇଥିପାଇଁ ଯେ ଆମେ 2012 ପାଖରୁ ଆମ ନୀଳଗିରି ବ୍ଲକ ହେଇନଥିଲେ ମଧ୍ୟ ଅନ୍ୟ ଗୁଡ଼ିଏ ବ୍ଲକ ସାଚୁରେସନ୍ ହେଇସାରିଥିଲା। OLM ପ୍ରୋଜେକ୍ଟରେ ସେମାନେ କାମ କରି ଆସୁଥିଲେ ଆଉ ସେମାନେ ଆଜି ପର୍ଯ୍ୟନ୍ତ ଫିକ୍ସ ସାଲାରୀ ପାଉଥିଲେ। କିନ୍ତୁ ଏଇ ନୂଆ ସରକାର ଆସିକି ବି ମଧ୍ୟ ଆମକୁ ଫିକ୍ସ ସାଲାରୀ ଗୋଟେ ବର୍ଷରେ ଦେଇସାରିଛନ୍ତି। କିନ୍ତୁ ଏବେ ହଠାତ୍ ସେଇ ଯେଉଁ ପରିବର୍ତ୍ତନ ହେଲା, ଆମର ଇନସେଣ୍ଟିଭ ବୋନସ୍ର ଆମେ ଯେଉଁ କାର୍ଯ୍ୟ ଯେତିକି କାମ କଲେ ସେତିକି ପଇସା ପାଇବା, ସେଇ ଯେଉଁ ଗୋଟେ ଲେଟର ବାହାରିଲା ସରକାରଙ୍କର, ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ସେଇ ଲେଟର ନ କରେଇକି ବା ସେଇ ମାଧ୍ୟମରେ ଆମକୁ ପଇସା ନ ଦେଇକି ଆମର ଯେଉଁ ଭଳିଆ ଆଗରୁ ଆମେ 2012 ପାଖରୁ ପଇସା ଫିକ୍ସ ଭାବରେ ନେଇ ଆସୁଥିଲେ, ସେଇ ହିସାବରେ ଆମକୁ ଦିଅନ୍ତୁ।
ମୁଁ ହେଉଛି ଶ୍ରୀମତୀ ସେବାଶ୍ରୀ ବାରିକ, ଆମ ନୀଳଗିରି ବ୍ଲକ ୟୁନିୟନର ମୁଁ ପ୍ରେସିଡେଣ୍ଟ ଅଛି। ଆଉ ମୁଁ ହେଉଛି ନୀଳଗିରି ବ୍ଲକର ଅଯୋଧ୍ୟା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ହେଉଛି MBK ଭାବରେ କାର୍ଯ୍ୟରତ।
କ'ଣ ପାଇଁ ଆଜି ବସିଛନ୍ତି?
ଆଜି ଆମର ନୀଳଗିରି ବ୍ଲକର 5 ଗୋଟି କ୍ୟାଡର ଯଥା MBK, CRPCM, bank ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର ଦିଦିମାନଙ୍କର ଆମର ଗୋଟେ ହେଉଛି ଫିକ୍ସ ସାଲାରୀ ପାଇଁ, ଆଉ CRP ଦିଦିମାନଙ୍କର ମାନେ ରେଭିନ୍ୟୁ ୱାଇଜ୍ ନ ହେଇକି ଯେଉଁ ଆଞ୍ଚଳିକ ମଞ୍ଚର ଯେଉଁ ସିଏଲ୍ରେ ଯେଉଁ CRP ଦିଦିମାନେ କାର୍ଯ୍ୟରତ ଅଛନ୍ତି, ସେଇମାନେ ସେମିତିକା କାମ କରିବା ପାଇଁ ଆମେ ଏଠି ଆସିକି ରାଜରାସ୍ତାରେ ବସିଛୁ। ବିଡ଼ିଓଙ୍କୁ ଲେଖା ଦେଇଥିଲୁ ଆଉ OLM ଅଫିସ ଆଗରେ ଆମେ ଧାରଣା ଦେଇଛୁ, ସମସ୍ତ ପଞ୍ଚାୟତ 25ଟି ପଞ୍ଚାୟତର ସମସ୍ତ କ୍ୟାଡର ମାନେ।
ଏଇ ଯୋଉ ଖରାରେ ବସୁଛନ୍ତି, କେତେ ସମୟ ଏଇରକମ ବସିବେ?
ବସିବୁ ଆଜ୍ଞା, ଯେତେ ଦିନ ପର୍ଯ୍ୟନ୍ତ ଆମର ଗୋଟେ ସ୍ଥାୟିତ୍ୱ ନ ହେଇଛି ଆଉ ସ୍ଥାୟୀ ଦରମା ଆମେ ନ ପାଇଛୁ, ଆମେ ବସିବା ପାଇଁ ରାଜି ଅଛୁ। ସମସ୍ତ ଦିଦିମାନେ, ସମସ୍ତ ମା ମାନେ ଆମର ଖରାରେ ବସିବା ପାଇଁ ଆମେ ରାଜି ଅଛୁ।
ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କିଛି ଆସିନାହିଁ କି?
ନାଇଁ, ପ୍ରଶାସନ ପକ୍ଷରୁ ଏତେ ପର୍ଯ୍ୟନ୍ତ କିଛି ଆସିନି। ଆଉ କାଲି ଆମେ ବିଡ଼ିଓ ସାର୍ଙ୍କୁ ପରଦିନ ଶନିବାର ଦିନ ଆମେ ଲେଖା ଦେଇଥିଲୁ। ଆମର ଆଶା ଓ ବିଶ୍ୱାସ ନିହାତି ପ୍ରଶାସନ ଆମ କଥା ବୁଝିବେ।
ଏହା ସହିତ ସିଆର୍ପିମାନଙ୍କୁ ରେଭିନ୍ୟୁ ୱାଇଜ୍ ନ କରି ପୂର୍ବରୁ କାର୍ଯ୍ୟ କରୁଥିବା ଆଞ୍ଚଳିକ ବ୍ୟବସ୍ଥାରେ କାମ କରିବାକୁ ଦାବି କରାଯାଇଥିବା ସୂଚନା ଦେଇଛନ୍ତି। ନୀଳଗିରି ବ୍ଲକ ଜିପିଏଲଏଫ ସଭାପତି ସେବାଶ୍ରୀ ବାରିକଙ୍କ ନେତୃତ୍ୱରେ 5 ଗୋଟି କ୍ୟାଡର ଯଥା MBK, CRP, bank ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ରର ଏ ଧାରଣାରେ ସାମିଲ ହୋଇଥିଲେ। ସୂଚନା ଅନୁଯାୟୀ, ଗତ ସେପ୍ଟେମ୍ବର 15 ତାରିଖରେ ଅଲ୍ ଓଡ଼ିଶା ଜିପିଏଲଏଫ କର୍ମୀ ସଂଘ ତରଫରୁ ବିଭାଗୀୟ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। 6 ମାସ ପୂର୍ବରୁ ଏନେଇ ରାଜ୍ୟ ସରକାର, ବିଡିଓ, ଜିଲ୍ଲାପାଳ, ଏସ୍ଏମ୍ଡି, ମିଶନ ଶକ୍ତି ମନ୍ତ୍ରୀ ପ୍ରମୁଖଙ୍କୁ ଅବଗତ କରାଯାଇ ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଥିଲା। ମାତ୍ର 7 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ପ୍ରଶାସନ କିମ୍ବା ରାଜ୍ୟ ସରକାର କର୍ଣ୍ଣପାତ ନ କରିବାରୁ ରାଜ୍ୟ ସଂଘ ନିର୍ଦ୍ଦେଶ ଅନୁଯାୟୀ ଏ ଧାରଣା ଦିଆଯାଇଥିବା ସଂଘ ତରଫରୁ ସୂଚନା ଦିଆଯାଇଛି। ଏ ଧାରଣାରେ ଉର୍ବଶୀ ବେହେରା, ଯୋଗମାୟା ସାହୁ, ଗୀତାରାଣୀ ଲେଙ୍କା ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହ ବ୍ଲକର ସମସ୍ତ ସପୋର୍ଟ ଷ୍ଟାଫ୍ ସହଯୋଗ କରିବା ସହିତ ଧାରଣାରେ ସାମିଲ ହୋଇଥିଲେ। ନୀଳଗିରିରୁ ସରୋଜ କୁମାର ବାରିକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।